ନୂଆ ବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଏକାଥରକେ ତିନୋଟି କିସ୍ତି 15,000 ଟଙ୍କା ପାଇବେ। ଏହି ଚତୁର୍ଥ ପର୍ଯ୍ୟାୟରେ କେଉଁମାନେ ଟଙ୍କା ପାଇବେ ଆଉ କେଉଁମାନଙ୍କ ନାମ କଟିଛି, କାହାକୁ 10,000, କାହାକୁ 15,000 ମିଳିବ, ଆସନ୍ତୁ ଭିଡ଼ିଓରେ ଜାଣିନେବା। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଛି। ଆସନ୍ତୁ ଜାଣିନେବା। ଯେଉଁମାନେ ବି ଆମର ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଏହି ସୁଭଦ୍ରା ସ୍କିମ୍ରେ ଯେଉଁମାନେ ଯୋଗ୍ୟ ହେଉଛନ୍ତି, ଜାନୁଆରୀ ପ୍ରଥମ ସପ୍ତାହରେ ସେମାନଙ୍କୁ ସୁଭଦ୍ରା ଯୋଜନାର ଗୋଟିଏ ସାଙ୍ଗରେ ତିନୋଟି କିସ୍ତି 15,000 ଟଙ୍କା, ଆଉ କେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି ସେଇମାନଙ୍କୁ 10,000 ଟଙ୍କା ଦିଆଯିବ ବୋଲି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଛନ୍ତି। ଯେଉଁମାନେ ITR file କରିଛନ୍ତି, ଗାଡ଼ି କିଣିଛନ୍ତି, ସର୍ଭିସ କରୁଛନ୍ତି, ଆମର ଗାଇଡଲାଇନ ଅନୁସାରେ କେତେ ଜଣ ଉଲ୍ଲଂଘନ କରିଛନ୍ତି, ଧାନ ମଣ୍ଡିରେ 30 କୁଇଣ୍ଟାଲ ଉପରେ ବିକୁଛନ୍ତି, ସେଇମାନଙ୍କର ନାମ କଟିଯାଇଛି ସୁଭଦ୍ରା ଯୋଜନାରୁ। ଏନେଇ ପରିଡ଼ା ମ୍ୟାଡ଼ାମ ସୂଚନା ଦେଇଛନ୍ତି। ଆଉ ଯେଉଁମାନେ ସୁଭଦ୍ରା ଯୋଜନାରେ ଏଲିଜିବଲ୍ ଅଛନ୍ତି, ସେଇମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର DBT link କରାଇ ନେବେ। ସେଇ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଯିବ। ଆଉ ଯେଉଁମାନେ ବି ନାମ କଟିଯାଇଛି, ସେମାନେ ସୁଭଦ୍ରା ଅଫିସିଆଲ ପୋର୍ଟାଲକୁ ଯାଇ ଚେକ୍ କରିପାରିବେ, କ'ଣ ପାଇଁ କଟାଯାଇଛି, ରିଜନ୍ ସବୁ ଲେଖା ହେଇଛି।